ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା ପିଲାମାନେ ପାଠ ସଂଖ୍ୟା 13 ଗୁଣନ ଓ ହରଣର କାର୍ଯ୍ୟଫର୍ଦ୍ଦ 2 କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ଆଉ ସେୟାର କରନ୍ତୁ। ଦେଖ ପିଲେ, କ'ଣ ଦେଇଛି? ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ ପାଖରେ ଥିବା ଭାଗକ୍ରିୟାରୁ। ଦେଖ ପିଲେ, ତୁମ ପାଖରେ ଏଠି ଗୋଟେ ଭାଗକ୍ରିୟା ଦେଇଛି। ଦେଖ, ଏଠି ଗୋଟେ ଭାଗକ୍ରିୟା ଦେଇଛି। ଠିକ୍ ଅଛି, ଟିକେ ଛୋଟ କରିନେଉଛି, ଦେଖିପାରିବ। ଦେଖ, ଏଇ ଭାଗକ୍ରିୟାରୁ କିଛି ପ୍ରଶ୍ନର ଉତ୍ତର ଦେଇଛି, ତାକୁ ଆମେ କରିବା। ପିଲାମାନେ, 476କୁ 3ରେ ହରିଛି। ଠିକ୍ ଅଛି ପିଲାମାନେ, ଦେଖ ପିଲେ, 476 ହରଣ 3, ଠିକ୍ ଅଛି, ହରିଛି। ଏଇ ଯେଉଁ 476କୁ ଆମେ 3ରେ ହରିଛେ ପିଲେ, ଏଠାରେ ଭାଜ୍ୟ କେତେ? ଏଠି ବାହାରିଛି କେତେ? 158। ଏଠି ଲେଖିଦେଉଛି 158। ପିଲେ, ଗୋଟେ ମିନିଟ୍। ଦେଖ ପିଲେ, ଦେଖ, 476କୁ ସେ କ'ଣ କରିଛି? 3ରେ ହରିଛି। ଠିକ୍ ଅଛି, ତ ଏଠି ଭାଗଫଳ ପଡ଼ିଛି 58, ଭାଗ ଶେଷ ହେଉଛି 2। ଏ ଦୁଇଟା ମନେ ରଖ, ଏଇଟା ହେଉଛି ଭାଗଫଳ, ଏଇଟା ହେଉଛି ଭାଗ ଶେଷ। ଭିତର ଯେଉଁ 476 ଲେଖା ହେଇଛି, ତାହା ହେଉଛି ଭାଜ୍ୟ। ପିଲାମାନେ, ତାହା ହେଉଛି ଭାଜ୍ୟ, 3 ହେଉଛି ଭାଜକ। ତାହେଲେ ଏଠି ଭାଜ୍ୟ କେତେ ପିଲାମାନେ? 476 ହେଉଛି ଭାଜ୍ୟ। ତାପରେ ଭାଜକ କେତେ ପିଲେ? 3 ହେଉଛି ଭାଜକ। ଭାଗଫଳ କେତେ? 158 ହେଉଛି ଭାଗଫଳ। ଭାଗଶେଷ ଯିଏ ଲାଷ୍ଟରେ ରହିଲା ସେ କେତେ ନା 2। ବୁଝିହେଲା ପିଲେ? ଭାଜ୍ୟ ସମାନ, ମନେ ରଖ, ଭାଜ୍ୟ, ଠିକ୍ ଅଛି, ଭାଜ୍ୟ କେଉଁଟା ଏଇଟା? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଠିକ୍ ଅଛି, ତାହେଲେ ଭାଗଫଳ ଗୁଣନ ଭାଜକ ଯୁକ୍ତ ଭାଗଶେଷ। ଭାଜ୍ୟ ସମାନ କ'ଣ କହିଲି? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ଯିଏ ହେଉଛି ଭାଜ୍ୟ। ଠିକ୍ ଅଛି। ଆଚ୍ଛା, ଭାଜ୍ୟ ଯଦି ଭାଗଶେଷ ନାହିଁ, ତାହେଲେ ଯଦି ଭାଗଶେଷ ନାହିଁ, ତାହେଲେ ଭାଗଫଳ ଗୁଣନ ଭାଜକ। ଭାଗଶେଷ ଥିଲେ ତା ସାଙ୍ଗରେ ମିଶିଥାନ୍ତା, ଯେହେତୁ ନାହିଁ, ଭାଗଫଳ ଗୁଣନ ଭାଜକ। ବୁଝିହେଲା? ଏବେ ଯିବା ଆମେ 2 ନମ୍ବରକୁ, ଖାଲି କୋଠରୀରେ ଭାଗଫଳ ଲେଖିବା। ଦେଖ ପିଲେ, 40 ହରଣ 2 20, 55 ହରଣ 5, 11 ପଞ୍ଚା 55, 91 ହରଣ 7, 13 ସତା 91, 70 ହରଣ 10 7। ଠିକ୍ ଅଛି, ସେଇଭଳି ଆମେ 333କୁ 3ରେ ହରିଲେ ପାଇବା 111। 936କୁ 4ରେ ହରିବା, 4 ଦୁଣେ 8, ଓହ୍ଲେଇଲା 2 ଆଉ ସରି ପିଲେ, 1 ଆଉ 3, 4 ତିରି 12। ଠିକ୍ ଅଛି, ଓହ୍ଲେଇଲା 1 ଆଉ 6, 4 ଚଉ 16, 234। ଠିକ୍ ଅଛି ପିଲେ, ବୁଝିପାରିଲ? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। 606 ହରଣ 6। ପିଲାମାନେ, 606 ହରଣ 6, 6 କେ 6, ଓହ୍ଲେଇଲା 0, ପୁଣି ଆଉ ଗୋଟେ 0, ସେଥିପାଇଁ ମୁଁ ଆଉ ଗୋଟେ 0 ଏଠି ଦେଲି। ତାପରେ ଓହ୍ଲେଇଲା 6, 6 କେ 6, 6ରୁ 6 ଗଲେ 0, ତାମାନେ 101। ଠିକ୍ ଅଛି ପିଲାମାନେ, ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ଦେଇଛି? 497 ହରଣ 7, 7 ସତା 49। ଠିକ୍ ଅଛି ପିଲାମାନେ, 7 ସତା 49। ତ ଓହ୍ଲେଇଲା କ'ଣ ପିଲେ? 9ରୁ 9 ଗଲେ, 49ରୁ 49 ଗଲେ 0, ଓହ୍ଲେଇଲା 7, 7 କେ 7 ହେଲା 71। ଠିକ୍ ଅଛି ପିଲାମାନେ, ବୁଝି ହେଉଛି? ଏବେ ଯିବା ଆମେ 3 ନମ୍ବର ପ୍ରଶ୍ନ। ଶୂନ୍ୟ ସ୍ଥାନ ପୂରଣ କର। କ'ଣ ଦେଇଛି ପିଲେ? ହରିବା, କିଏ ଭାଗଫଳ, କେତେ ଭାଗଶେଷ ଲେଖିବା। ଦେଖ ପିଲେ, 54 ହରଣ 4, ଚାରିକ ପଣିକିଆ ବୋଲିବା। ଠିକ୍ ଅଛି, 4 କେ 4, 1 ଓହ୍ଲେଇଲା 4, 4 ତିରି 12। ଠିକ୍ ଅଛି ପିଲେ, ଓହ୍ଲେଇଲା 2, ତାହେଲେ ଏଇଟା ଭାଗଫଳ କେତେ ନା 13।
ଭାଗଶେଷ କେତେ ନା 2। ବୁଝି ହେଉଛି? ଲିଭଉଛି ପିଲେ। ତାପରଟା କରିବା। 60 ହରଣ 4, 4 କେ 4, ଓହ୍ଲେଇଲା 2, ପୁଣି ଓହ୍ଲେଇଲା 0, 4 ପଞ୍ଚା 20। ତାହେଲେ କେତେ ହେଲା ପିଲେ? 15। ତାହେଲେ ଭାଗଫଳ 15, ଭାଗଶେଷ ଏଠି 0। ଠିକ୍ ଅଛି। ତାପରଟା କରିବା ପିଲେ। ଦେଖ, 82 ହରଣ 4, 4 ଦୁଣେ 8, ଓହ୍ଲେଇଲା କେତେ? 8ରୁ 8 ଗଲେ 0, ଓହ୍ଲେଇଲା ଏଠି 2। ଠିକ୍ ଅଛି ପିଲାମାନେ। ଦେଖ ପିଲେ, କ'ଣ କରିବା? ତାହେଲେ ଏଠି ପକେଇବା, ସରି ପିଲେ, 82 ହରଣ 4, 4 ଦୁଣେ 8, 0, ଓହ୍ଲେଇଲା 2, 4 0 0, ଓହ୍ଲେଇଲା 2। ତାହେଲେ ଏଠି ଭାଗଫଳ 20, ଭାଗଶେଷ 2। ଲିଭେଇଲି ପିଲେ। ତାପରଟା ଦେଖିବା। 88 ହରଣ 4, 4 ଦୁଣେ 8, 8ରୁ 8 ଗଲେ 0, ଓହ୍ଲେଇଲା 8, 4 ଦୁଣେ 8 ହେଲା। ତାହେଲେ ଭାଗଫଳ ହେଉଛି 22, ଭାଗଶେଷ 0। ସେଇଭଳି ପିଲେ, ପରବର୍ତ୍ତୀ ଲାଷ୍ଟଟା କରିବା। 96 ହରଣ 4, 4 ଦୁଣେ 8, 1 6, 4 ଚଉ 16, 0। ତାମାନେ ଭାଗଫଳ 24, ଭାଗଶେଷ 0। ଠିକ୍ ଅଛି ପିଲାମାନେ, ବୁଝି ହେଉଛି ତ? ଏତିକି ଥିଲା ଆଜିର ପ୍ରଶ୍ନ। ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ ନେକ୍ସଟ କାର୍ଯ୍ୟପଦ କରିବା, ନେକ୍ସଟ ପାଠ ସଂଖ୍ୟା କରିବା। ତ ରହୁଛି ପିଲେ। ତ ଭିଡ଼ିଓକୁ ଲାଇକ୍ କର ପିଲେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କର।